ସ୍ପୋର୍ଟସ ଅଛି ଘରକୁ।
କାଲି ଯେ 15,000 ଦେଇଥିଲି, ଆଉ 50,000 ମିଶେଇକି ଟୋଟାଲ୍ 60,000 ଟଙ୍କା ପଠେଇଲ ମୋତେ।
लोहा चलाता है लोहा। ନା ବେହିଆ ଦେଖିଛି, ଆଭଳିଆ ବେହିଆ ଦେଖିନି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ଶୁକ୍ରବାର, ଆଜି ଆମ କଲେଜରେ NBA verification ଅଛି, ତ ଯାଉଛୁ ବାହାରିକି ଏବେ। ଆଉ କାଲି ତ ଓଟା ହେରିକାଙ୍କର ତାଙ୍କ ଭାବା ହାଉସ୍ର ଅଛି ସଟରଡେ ନାଇଟ୍। ସଟରଡେ ନାଇଟ୍ ତାଙ୍କର 6:30, 5:30 ବେଳକୁ ଷ୍ଟାର୍ଟ ହେଇଯିବ। ଆଉ ଇଣ୍ଟର୍ନସିପ୍ ବି ମୋର ଗୋଟେ କାଲି ଅଛି। କାଲି ଇଣ୍ଟର୍ନସିପ୍ କରିବି କି ତାଙ୍କର ନାଇଁ, କାଲି ଇଣ୍ଟର୍ନସିପ୍ ନାହିଁ, କାଲି ଅଛି କେଉଁ କ୍ଲାସ୍? କାଲି କୋଚିଂ ଅଛି ମୋର, କାଲି କୋଚିଂ ଅଛି। ତ ଦେଖିବା କେଉଁଟା କେଉଁଟା କରିବା ଆଉ ଆଟେଣ୍ଡ କରିବା। ଆଜି ପିଙ୍କୁ ପୁଣି ଆସିବ ବୋଲି କଲ୍ କରିଥିଲା। ଓଟା ଆଜି କ'ଣ ଭିଡ଼ିଓ ବି କରିବ କହିଛି। ଆଉ କହିଲା ସେଲ୍ଫି ଷ୍ଟିକ୍ଟା ତୋର ଧରିକି ଆଇଥିବୁ, ଲମ୍ବାଟା ଯେଉଁଟା। ଆଉ ସେଲ୍ଫି ଷ୍ଟିକ୍ଟା ବି ନେଇଯାଇଛି, କ'ଣ ଭିଡ଼ିଓ ଫିଡ଼ିଓ କରିବ। ଆଉ ଚାଲନ୍ତୁ ଯିବା ଆମେ କଲେଜକୁ।
ବିଡି ବି ଆଉ ସୋମନାଥ। ହାଏ, କେମିତି ଅଛ? ଆମର କାଲି ନାଇଟ୍ସ ଅଛି। ଆଉ ଆମ ଶୁଭମ ଭାଇ ସେଲ୍ଫି ଷ୍ଟିକ୍ ସଜାଉଛନ୍ତି, କିଛି କାମକୁ ନୁହଁ, ଖାଲିଟାରେ ଥାର୍ଡ଼ ଇୟର୍ ହେଇଛନ୍ତି।
କଣ୍ଟାକ୍ଟ ଆଡମିନ୍ କର। ତୋ ଭାଇ ଆଡମିନ୍ କର। ମୁଁ ଆଡମିନ୍ ଥିଲି, ତାକୁ ଆଜ୍ଞା ମତେ କାଲି ଆଡମିନ୍।
ଓଟା ତାର ସଜାଡ଼ୁଛି ସେଲ୍ଫି ଷ୍ଟିକ୍ଟା ଯେ ଏପର୍ଯ୍ୟନ୍ତ ସଜାଡ଼ି ପାରୁନି, ଭାଙ୍ଗି ଭୁଙ୍ଗି ଦେଲାଣି ସେ ଟୋଟାଲି। ତାଠୁ ପଇସା ନେଇଯିବା।
ମୁଁ ଆଡମିନ୍ କର ଗ୍ରୁପ ଫିଟା।
ନହେଲେ କହିବା ଗୋଟେ ଦିନ ଟ୍ରିଟ୍ ଦେବ ଆମକୁ ଟୋଟାଲି।
କାଲି
ଦେଖିଆ, ଓଟା ଭିଡ଼ିଓ କରିବ ବୋଲି ଧରି ପକେଇଛି। ଭିଡ଼ିଓ ଅଲଗା ଟାଇପ୍ର, ପୁଣି ଏମିତି ସେମିତି ଅଲଗା ଟାଇପ୍ର।
ବାପ ଗଲା, ମୁଣ୍ଡ ଗରମ ହେଇଗଲା ରେ।
ଗରମ ହେଇଗଲା କାଲି ନିଶର। ମୁଁ ସେଠି ଛିଡ଼ା ହେଇଛି, ଏଠି ଖାଇବା ଟାଇମ୍ର ଆଉ
ମୁଁ ଆଉ ଥରେ କର, ପିଲା ବି କାଠ ହେଇଗଲେ। 10 ଥର କରିସାରିଲେଣି, କହୁছে ଆଉ ଥରେ କର, ମୁଁ ଛାଡ଼ିବିନି। ଆଉ କଥା କହିଲି।
ଯେ ହେଇଛି କ'ଣ କହିବୁ, 27 ତାରିଖ ଆଉ 28 ତାରିଖ, 26, 27 2 ଦିନ ଥିଲା ଇଏ ଯୋଉ ବିବି ଫେଷ୍ଟ ଅଛି, ବିବି ଫେଷ୍ଟ ଯେ କୋଣାର୍କ ଇଏରେ ଅଛି। ଆଁ? କୋଉଟା ଶୁଣ, ବିବି ଫେଷ୍ଟ ଅଛି ଇଏରେ, ଟିକେଟ୍ 2500 ଟଙ୍କା। ମୁଁ ଭାବିଛି କାଟିଦେବି ଗୋଟେ।
ୟୁଟ୍ୟୁବ ପଇସାରେ ଆସିଲେ, ଆପଣଙ୍କ ପଇସାରେ ଆସିଲେ।
କିଏ କହୁଛି ପଇସା ନାହିଁ, ଟିକେ ଦେଖିଦିଅନ୍ତୁ ମୁହଁଟା ଟିକେ ଭଲରେ ଦେଖିଥାନ୍ତୁ।
ଆପଣଙ୍କ ପଇସା ଆସିଲେ।
ଅଛି, ଯିବୁ ନା?
ମୁଁ ଡ୍ୟାନ୍ସ କଲେ କେମିତି?
27 ସ୍ପୋର୍ଟସ୍ ଅଛି।
ସ୍ପୋର୍ଟସ, ହଁ, ସେ ସ୍ପୋର୍ଟସ ଅଛି ଘରକୁ।
କାଲି ଯେ 15,000 ଦେଇଥିଲି, ଆଉ 50,000 ମିଶେଇକି ଟୋଟାଲ୍ 60,000 ଟଙ୍କା ପଠେଇଲ ମୋତେ।
କିଏ କୁଆଡ଼ୁ ଆଉଛନ୍ତି କହୁଛନ୍ତି।
ତ ଭାଇମାନେ, ବର୍ତ୍ତମାନ ଆମେ ଟିକେ ଯାଉଛୁ ନୟନର ଗୋଟେ ସ୍କୁଟି ଦେଖିବା ପାଇଁ। ପଛପଟେ ଠିଆ ହେଇ ପଡ଼ିଛନ୍ତି ଯିବେ ବୋଲି। ଆଉ ଗୋଟେ ସାଙ୍ଗଟା ଆସୁଛି, ଦୁଇଟା ବାଇକ୍ରେ ଆମେ ପଳେଇବୁ ଖୋର୍ଦ୍ଧା ଟିକେ। ତାର ଗୋଟେ ସ୍କୁଟିରେ ଦେଖିଛନ୍ତି, ଯାଇକି ଟିକେ ଆଣିବା। ଆଉ ଯଦି ହେବ ଆଜି ଆଣିବୁ ଭାରି। ଆଜି ଆକ୍ଚୁଆଲି ଟିକେ ଫାଇନାଲ୍ ହେଇନି ଠିକ୍ସେ ବି, ଖାଲି ଯାହା ଓଭରାଲି ଦେଖା ହେଇଥିଲା। ଆମେ ଥରେ ଦୁଇଥର ଆଗରୁ ଯାଇକି ଦେଖିଥିଲୁ, ଦୁଇଥର ତ ନୁହଁ, ଥରେ ଯାଇକି ଦେଖିଥିଲୁ। ଆଉ ଆଜି ଯାଇକି ଫାଇନାଲ୍ ହେବ ପୁରା, ରେଟ୍ ବି ଛିଡ଼ା ହେବ, ତାପରେ ଅଣା ହେବ। ଆଉ ଭାଇ ନ ଦେଇକି ଲସି ପିଇ ଦେଇଛି।
ଭାଇଙ୍କର ମୋର ପିଇଛୁ।
ସଇଲା ଲସି ଫସି ସଇଲାଣି, ପେମେଣ୍ଟ ବି ସଇଲାଣି। ତାଙ୍କେ ଯାଇ ଡାକିଥିଲେ।
ଆମେ ମାର୍କ କଲୁ ଏଠି, ତମେ ଆଉ ସବୁ ଡାକିବେ। କୁଆଡ଼େ ଆଇଥିଲୁ?
ଆଁ?
କୁଆଡ଼େ ଯାଇଥିଲୁ?
ଆମେ ତା ଗାଡ଼ି କିଣା ବୋଲିକା ଆସିଛୁ।
ଏଇଠି?
ହଁ, ଏଇ ଯୋଉ ଦେଖା ହେଇଥିଲା ଯାଇକି ରାଜିଆ ଦେଖିନଥିଲୁ କି? ଦେଖିବୁ ଆଉ ଥରେ, ଯଦି ହବ ଆଜି ଆଣିବୁ ତା ଗାଡ଼ିଟା ଆଉ।
ସ୍କୁଟି लोहा चलाता है लोहा।
ଆଣି ସାର ଫୁଟାଣି ମାରିବୁ ପରେ ହେଲା।
ଆଣି ସାର ମାନେ ଆଉ କୋଉ ହିସାବରେ ମାନେ ବେହିଆ ଦେଖିଛି, ଆଭଳିଆ ବେହିଆ ଦେଖିନି।
ତ ଭାଇମାନେ, ବର୍ତ୍ତମାନ ଆସିକି ପହଞ୍ଚିଗଲୁ ବାଇକ୍ ସୋରୁମ୍ରେ। ସବସ୍କ୍ରାଇବ୍ କରୁଛନ୍ତି ଭାଉଜ।
हाय।
हमारा क्लासमेट है, क्लासमेट तो नहीं बोलते क्योंकि ଏଟା ସ୍କୁଲରେ କ୍ଲାସମେଟ୍ ଥିଲା, ବର୍ତ୍ତମାନ ଏଟା ଇଞ୍ଜିନିୟରିଂ ମେଟ୍ ହେଇଗଲାଣି। କ୍ଲାସମେଟ୍ ଇଞ୍ଜିନିୟରିଂ ମେଟ୍ ବର୍ତ୍ତମାନ। କାଲି ରାତିରେ ଏଇଟା ବସି କରିଥିଲି।
अच्छा, कल रात को ये किया?
ये वाला कल ये वाला वीडियो आज अपलोड किया।
कॉलेज।
ଆମର ଭାଇର ଠିକ୍ ହେଇଛି ଗ୍ରାଜିଆଟା, ହୋଣ୍ଡା ଗ୍ରାଜିଆଟା ଦେଖିଦିଅନ୍ତୁ। ଆଉ ଏଇଟା ନା ବାହାର କରିବା ଦେଖିବେ। ଆଉ ରେଟ୍ ବାଟ୍ ତାଙ୍କର ଠିକ୍ ଠାକ୍ ହେଇଛି। ବର୍ତ୍ତମାନ ଖାଲି ଫାଇନାଲ୍ ଟିକେ ଚଲାଚଲି ହେବ, ଯଦି ମନକୁ ପାଇଲା ତାହେଲେ ନିଆହେବ। ଆଉ
ସେ ଆଗରୁ ଆସିଥିଲେ, ତାଙ୍କର ରେଟ୍ ଫାଇନାଲ ହେଇଥିଲା। କଣ କହିଲୁନୁ? ସେ ଅଲରେଡି ଫାଇନାଲ କରିକି ଆଗରୁ ଯାଇଥିଲେ, 50,000 ନେବେ ବୋଲି।
ଭାଉଜ ବଇଛନ୍ତି ତାଙ୍କର।
ତାକୁ ଅର୍ଜେଣ୍ଟ କରିକି
ନୟନ ଟୋଟାଲି ବାର୍ଗେନିଂରେ କରୁଛି, ବସିଛି ମନ ବାର୍ଗେନିଂ କରିକି।
ମୋ ସହିତ କିଛି କଥାବାର୍ତ୍ତା ହେଇନୁ, କହିନୁ କେମିତି?
କ'ଣ ହେଲା?
ଏଇ ଯେ ଆସୁଛନ୍ତି ଆଉ ବ୍ୟାଟେରୀ ଚେଞ୍ଜ ହବ ଗାଡ଼ିଟା ଆଉ।
ହଁ।
ତାପରେ ବାହାରିଲା ପରେ ଦେଖିବା କି ହେଉଛି, କେମିତି କି ଅଛି ଆଉ।
ଓହୋ।
ଭଲ ଥିଲେ ନିଆ ହବ, ତ ଦେଖିବା ଆଉ।
ଏଇନା ଫାଷ୍ଟ ଟିକେ ଟେଷ୍ଟ ଡ୍ରାଇଭ୍ ହେବ ନାଇଁ କି?
ଟେଷ୍ଟ ଡ୍ରାଇଭ୍ ହବ।
हाँ, बोलो बोलो, कंटिन्यू।
अच्छा, तो इसीलिए आशीष और मैं ठीक किए कि ये वाला बाइक ले लेंगे। ये वाला बाइक ले लिए, यही है।
सही है, सही है।
ठीक ठाक चल रहा है अभी गाड़ी।
खाली में 2 साल कट जाने के बाद फिर चेंज हो जाएगा, नहीं तो क्या होगा।
आशीष बोला है कि 2 साल बाद ये वो जमशेदपुर लेके चला जाए।
वो लेके चला जाएगा, पैसा तुम रख लेना तुम।
मेरा 30 है और उसका 30 है।
उसका सब 50-50 हो जाता है। अभी कितना बोलेगा?
उसके बाद वो जब जितने में ले जाए ले जाए,
10,000, 20, 10, 15 से ले जाएगा।
कुछ भी रेट तो
ତ ଭାଇଙ୍କର ଗାଡ଼ି କିଣାର ଅନୁଭୂତି ସେ ଟିକେ କହୁଥିଲେ। ଏତେରେ ଗାଡ଼ି କିଣିଲେ 50-50 ହେଇକି ତା ସାଙ୍ଗ 2 ଜଣ କିଣିଛନ୍ତି।
ମୋର ଆଜି ଭିଡ଼ିଓରେ ମୋରି ଆସିବ, ଠିକ ଅଛି।
ଗାଡ଼ି ବାହାରୁଛି, ଏଇଟା ବାହାରି ସାରିଲା, ତ ତାଙ୍କ ଗାଡ଼ି ତାପରେ ବାହାରିବ। ଆଉ ଭଲ ଭଲ କମ୍ ପଇସା ରଖୁଛନ୍ତି ଯେ, ଆକ୍ଚୁଆଲି ମାର୍କେଟ ରେଟ୍ରୁ ଟିକେ ଚିପ୍ ରେଟ୍ରେ ରଖୁଛନ୍ତି ଆଉ ଯେଉଁଟାକି ଫାର୍ ବେଟର୍, ଭଲ ବି। ଗାଡ଼ି ବାହାରୁଛି ନା। तुम्हारा कौन सा होता है?
तेरा
बेहरा, इसको तो बेहरा कहते हैं।
हम लोग फर्स्ट ईयर से लैब में लिखते कम थे, गप्पे ज़्यादा मारते थे।
ଲକ୍ ସେଟ୍ ନେଇକି ଆକ୍ଚୁଆଲି ଚେଞ୍ଜ କରିବା କଥା।
चेंज ହେଇଯାଇଛି।
ବାହାରିକି ପଳେଇ ଆସନ୍ତୁ, ବାହାରିକି ପଳେଇ। ସାଉଣ୍ଡ ନା ରଥ ଜଗା, ମୁଁ ଭାବିଲି ରଥ ଫଥ ଗଡ଼ିଲା ବୋଧେ। ଆଉ ଏତେ ସାଉଣ୍ଡ ହଉଛି, ମତେ ଲାଗୁଛି ରଥ ଫଥ ଗଡ଼ିଲା ବୋଧେ। ଗୋଟେ ରହିଯାଇଛି ଗାଡ଼ିଟା ତ, ଏଥିପାଇଁ ଟିକେ କିକ୍ ଷ୍ଟାର୍ଟ କରିବାକୁ ପଡୁଛି। ଆଉ କ'ଣ ଧରିକି ପଳେଇଲେ।
कोई कपड़ा है पूछना?
ନେଟ୍ କି ଫଟୋ ହେଉଛି।
ଯିବା ଏବେ।
चले।
ଚલો। ଠିକ ଠାକ ଅଛି, ठीक ठाक है बाइक।
हाँ, स्मूथ तो चल रहा है और पिकअप भी ले रहा है अच्छा खासा।
स्मूथ तो चल रहा है। हाँ।
ठीक है, और बाकी व्हील अलाइनमेंट भी सही है, ठीक ठाक है। प्रेशर भी शायद करवाया हुआ है, पीछे का थोड़ा कम लग रहा है पर ठीक है, वो तो मैनेज्ड है। और बाकी ब्रेक्स थोड़ा देख लेते हैं।
अच्छा।
हाँ, पीछे वाला ब्रेक थोड़ा हल्का लूज है।
उसको काम कर देना पड़ेगा।
हाँ, एक्चुअली दोनों ये ड्रम ब्रेक्स वाला मॉडल है तो ठीक है, ड्रम ब्रेक्स के हिसाब से।
और ज़्यादा स्पीड से चलाओ तो थोड़ा।
हाँ।
ज़्यादा स्पीड वही मारो मारो दोनों। ओके, ठीक।
ठीक है।
हाँ, यहाँ घुमा लो ना, और आगे जाएंगे।
और थोड़ा आगे जाके
चलो चलो चलते। ଗାଡ଼ି ଠିକ୍ ଠାକ୍ ଅଛି, ଆଉ କିଛି ତ ପ୍ରୋବ୍ଲେମ୍ ନାହିଁ ବୋଲି ଅନୁଷ୍କ କହିଲାଣି। ଦେଖିବା ତଥାପି ଆଉ। चलो, अब हमारी बारी है, उतर जाओ।
ओके।
तुम ये पकड़ लो। अभी हमारी बारी है।
हाँ, चलो।
ये वाला निकाल दो, फुट रेस्ट, फुट रेस्ट। हाँ।
कैसा लग रहा है?
स्मूथ लग रहा है। ये पीछे वाला कोई साउंड आ रहा है।
वो साउंड मैं बता देता हूँ, वो जो पीछे वाला ये साइलेंसर गार्ड है, वो चेंज करवाना पड़ेगा, ठीक है।
हाँ,
बाकी ठीक ठाक है। और पीछे वाला बॉडी गार्ड जो है, हाँ, वो बॉडी गार्ड भी थोड़ा हल्का लूज है।
ଆମର ତ ଏବେ ସରିଲା। ବର୍ତ୍ତମାନ ସେମାନେ 2 ଜଣ ଯାଉଛନ୍ତି ଟିକେ ଗାଡ଼ି ଯାହାର, ସେମାନେ ଟିକେ ଯାଉଛନ୍ତି କରିବା ପାଇଁ। କିଏ କିଏ କି ମାଇଲେ ହେବ? ବର୍ତ୍ତମାନ ବ୍ୟାଟେରୀଟା ନାହିଁ ନା, ବ୍ୟାଟେରୀଟା ପକେଇଦେଲେ ହେଇଯିବ, ସେଇଟା ମୋଡ଼ିବୁନି।
ଟାଣ।
ଆସିଲେ ପରେ ଧରିକି ବର୍ତ୍ତମାନ ତାଙ୍କୁ ପଚାରିବା କ'ଣ କେମିତି ଲାଗୁଛି। ଆଉ ଠିକ୍ ଠିକ୍, ଆସ। କେମିତି ଲାଗିଲା?
ଭଲ।
ଅନେଷ୍ଟ ରିଭ୍ୟୁ ଦିଅ।
ହଁ, ଠିକ୍ ଅଛି, ସେ ବି ଚଲେଇଲେ।
ଚଲେଇଲେ।
ସବୁ ଠିକ୍ ଅଛି।
ବହୁତ ଡିଟେଲିଂ ହେଇଗଲେ ଭାଇମାନେ, ପୁରା ଗାଡ଼ିଟା ନୂଆ ଦେଖାଯିବ। ଆଉ କିଛି ଏଥିରେ କାମ ନାହିଁ, ଡିଟେଲିଂ ହେବ। ପଛପଟେ ଯେଉଁଟା ଟିକେ 5 ବର୍ଷ ଖଣ୍ଡେ ହେଇଗଲାଣି ଯେହେତୁ ଗାଡ଼ିଟା, ସେଥିପାଇଁ ଟିକେ ନାକୁ କଲର୍ ଛାଡ଼ିଛି, ଯେଉଁଟାକି ମାନେ ହାଲକା କଲର୍ ମାରିଦେଲେ ଡିଟେଲିଂ ମାଷ୍ଟର ପାଖରେ ଏକଦମ ନୂଆ ହେଇଯିବ, ଆଉ କିଛି ନାହିଁ। ଆଉ ଇଞ୍ଜିନ୍ କାମ କିଛି ଅସୁବିଧା ନାହିଁ। ତ ସେମାନେ ତାଙ୍କର ଧରିକି ଆସେ ଗାଡ଼ି, ଗାଡ଼ି ଯାଇଛି ଆହୁରି ସର୍ଭିସିଂ ପାଇଁ, ଧୁଆ ଧୁଇ କରିକି ତାଙ୍କର ଧରିକି ଆସି ଓନରସିପ୍ ଟ୍ରାନ୍ସଫର୍ କରିକି ଆମେ ସୁଲୋଚନାର ମୋର ଯାଉଛୁ ଭାରି କଲେଜ। ଆଉ ତାକୁ କଲେଜ ଛାଡ଼ି ତାଙ୍କର ଖୋଖୋ ଆଜି ମ୍ୟାଚ୍ ଅଛି, ତ ସେ ଷ୍ଟେଟ୍ ଚାମ୍ପିୟନ୍, ଆଉ ତାଙ୍କର ସେ ଖେଳିବେ, ଖେଳି ସାରିକି ତାଙ୍କର ଯିବେ ଭାରି ଘରକୁ ଗାଡ଼ି ନେଇକି। ଆମେ ପଳେଇବା ଆଉ ତାହେଲେ ଘରକୁ, ରୁମ୍କୁ। ଆଉ ପିଙ୍କୁ ବି ଆଜି ଆସିତ, ପିଙ୍କୁ ସହିତ ଟିକେ କାମ ବି ଅଛି, ଇଣ୍ଟର୍ନସିପ୍ ଉପରେ ବି କଥାବାର୍ତ୍ତା ଗୁଡ଼ିଏ ଅଛି। ଆଉ ଚାଲନ୍ତୁ ଯିବା। ଆଉ ତ ଭାଇମାନେ କହୁଥିଲେ ସକାଳେ ପିଙ୍କୁ ଆସିବ ବୋଲି, ପିଙ୍କୁ ଆସିକି ପହଞ୍ଚି ଯାଇଛି ଏଠି ଭୁବନେଶ୍ୱରରେ। ଆଉ ତାକୁ କୋଚିଂ କ'ଣ ଟିକେ ଆସିବାର ଥିଲା, ସେ କୋଚିଂ ଫୋଚିଂ ତାର ଦେଖିଲା ଆଉ କଥାବାର୍ତ୍ତା ବି ହେଇଛି। ଆଉ ଇଭିନିଂରେ ତ ତାର କ'ଣ କ୍ଲାସ୍ ଫ୍ଲାସ୍ ନାହିଁ, ମର୍ଣ୍ଣିଂରେ କ୍ଲାସ୍ ଆସିବ। ଆଉ ତାକୁ ଇଭିନିଂ ବି ମନା କରାଯାଇଛି, ଇଭିନିଂ କ'ଣ ଆସିବ। ଆଉ କାଲି ମୁଁ ବି ଆସିପାରିବିନି, କାରଣ ଫଙ୍କସନ୍ଟା ଅଛି ସଟରଡେ ନାଇଟ୍, ତ ଆସି ହେବନି। ଆଉ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଯିବା, ଟିକେ ଚାଉମିନ ଫାଉମିନ ଖାଇଦେଇକି ପଳେଇବା ଆଜି ରୁମ୍କୁ। ଆଜି ପିଙ୍କୁ ମୋ ସହିତ ରହିବ ରାତିରେ, ଆଉ କଥାବାର୍ତ୍ତା ଟିକେ ହବୁ, ସେ ତାର କ'ଣ ଏଡ଼ିଟିଂ ଫେଡ଼ିଟିଂ ବି ଗୋଟେ କରିବ। ଆଉ ଚାଲନ୍ତୁ ଯିବା। ତ ଭାଇମାନେ, ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଶହୀଦ ନଗରରେ। ଗୋଟେ ପାଓଭାଜି ଖିଆ ହେଉଛି, ଆଉ ପିଙ୍କୁର ବି ପାଓଭାଜି, ଆଉ ଚାଉମିନ ଆଜି ନଥିଲା, ଆଉ ଭାଇ ତାଙ୍କ ଗାଁକୁ ଯାଇଛନ୍ତି ଭାରି ବୋଲି କହିଲେ, ତ ପାଓଭାଜି ଖାଇଦେବା। ଆଉ